ଆଦର୍ଶ କବିତା ସ୍ରୋତ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ମା ଘଣ୍ଟେଶ୍ୱରୀ ପୀଠରେ 24 ପ୍ରହରୀ ନାମଯଜ୍ଞ ସମ୍ପନ୍ନ। ତାରିଖ 23/2/2023ରୁ ନାମଯଜ୍ଞ ଆରମ୍ଭ ହୋଇ ତାରିଖ 26/2/2023ରେ ନାମଯଜ୍ଞର ପୂର୍ଣ୍ଣାହୁତି ହୋଇଥିଲା। ବରଗଡ଼ ଜିଲ୍ଲା ଅନ୍ତର୍ଗତ ଅମ୍ବାଭନା ଏବଂ ଭଟଲି ବ୍ଲକର ମିଳନସ୍ଥଳୀ ମା ଘଣ୍ଟେଶ୍ୱରୀ ପୀଠରେ ଅଷ୍ଟମତମ ନାମଯଜ୍ଞ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। 108 ସଂକୀର୍ତ୍ତନ ଦଳକୁ ଆମନ୍ତ୍ରଣ କରି ବାର୍ଷିକ ନାମଯଜ୍ଞ ଅନୁଷ୍ଠିତ କରି ଅଞ୍ଚଳବାସୀଙ୍କ ମନରେ ନୂତନ ଆବେଗ ସଞ୍ଚାର କରି ଭକ୍ତିର ଭାବଧାରାରେ ଭକ୍ତମାନଙ୍କୁ ଉଦ୍ବୁଦ୍ଧ କରିବା ପାଇଁ ପୀଠର କର୍ମକର୍ତ୍ତାମାନେ ଅକ୍ଳାନ୍ତ ପରିଶ୍ରମ କରିଥିଲେ। ଗାଁଠାରୁ ସହର ପର୍ଯ୍ୟନ୍ତ ଓଡ଼ିଶାର ପୁରପଲ୍ଲୀରେ ଅନୁଷ୍ଠିତ ହୁଏ ନାମଯଜ୍ଞ। କିନ୍ତୁ ମା ଘଣ୍ଟେଶ୍ୱରୀ ପୀଠର ନାମଯଜ୍ଞର ସ୍ଥାନ ସ୍ୱତନ୍ତ୍ର। ନା ଏଠାରେ ଅଛି ଗାଁ ଗଣ୍ଡା, ନା ଅଛି ଘରଦ୍ୱାର, କେବଳ ମାଙ୍କ ମନ୍ଦିରଟିଏ। ଭୋଗ ତିଆରି ପାଇଁ ବି ରୋଷେଇଶାଳାଟିଏ ନାହିଁ। ହେଲେ ମାଙ୍କର ଅଶେଷ ମହିମା ପାଇଁ ଲୋକଙ୍କର ଖୁବ୍ ଆସ୍ଥା ଓ ବିଶ୍ୱାସ ରହିଅଛି। ଲୋକମାନେ ଅକୁଣ୍ଠ ଚିତ୍ତରେ ଚାଉଳ, ପନିପରିବା, ଟଙ୍କା ଆଦି ଦାନ ଦେଇ ନାମଯଜ୍ଞକୁ ସହଯୋଗର ହାତ ବଢ଼ାଇଥାନ୍ତି। କୌଣସି ସଂକୀର୍ତ୍ତନ୍ୟ ଦଳ ମଧ୍ୟ ଗୋଟିଏ ଟଙ୍କା ନ ନେଇ ଇଚ୍ଛା ଭକ୍ତିରେ ହରିନାମ ଧରିବାକୁ ଏଠାକୁ ଧାଇଁ ଆସିଥାନ୍ତି। ଲୋକଙ୍କର ବିଶ୍ୱାସ ରହିଛି ମା ଘଣ୍ଟେଶ୍ୱରୀ ହେଉଛନ୍ତି ପ୍ରତ୍ୟକ୍ଷ ଦେବୀ। ଟ୍ରଷ୍ଟ ବୋର୍ଡ଼ ପାଖରେ ଆର୍ଥିକ ପାଣ୍ଠି ମଧ୍ୟ କିଛି ନାହିଁ। ଲୋକଙ୍କର ଦାନରେ ହିଁ ନାମଯଜ୍ଞ ଅନୁଷ୍ଠାନ କରାଯାଇଥାଏ। ତାହେଲେ ଆସନ୍ତୁ ଦେଖିନେବା କେତେ ଗୁଡ଼ିଏ ଭିଜୁଆଲ। ଏଇ ହେଉଛି ମା ଘଣ୍ଟେଶ୍ୱରୀ ମନ୍ଦିର। ଏଠାରେ ବହୁ କାଳରୁ ମା ପୂଜା ପାଇ ଆସୁଛନ୍ତି। କେତେ ସଂଖ୍ୟକ ଭକ୍ତ ଏଠାକୁ ନାମଯଜ୍ଞ ଦେଖିବା ପାଇଁ ଆସୁଛନ୍ତି, ତାହେଲେ ଦେଖିନିଅନ୍ତୁ। ମାଙ୍କ ଦର୍ଶନ ପରେ ଭକ୍ତମାନେ ଭକ୍ତି ରସରେ ତଲ୍ଲୀନ ହୋଇ କିପରି ସଂକୀର୍ତ୍ତନ ଦେଖୁଛନ୍ତି ଦେଖିନିଅନ୍ତୁ।
ରାମ ରାମ ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ, କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ, କୃଷ୍ଣ କୃଷ୍ଣ ହରେ ହରେ।
ମନ୍ଦିରଠାରୁ ବହୁ ଦୂର ପର୍ଯ୍ୟନ୍ତ ଲମ୍ବି ଯାଇଛି ଦୋକାନ ବଜାରର ଧାଡ଼ି। ବଜାରରେ କିଭଳି ଲୋକଙ୍କର ଭିଡ଼ ଲାଗି ରହିଛି, ଆପଣମାନେ ସ୍ପଷ୍ଟ ଭାବରେ ଦେଖିପାରୁଥିବେ। ବସନ୍ତ ଋତୁର ମୃଦୁମନ୍ଦ ମଳୟ ପ୍ରତ୍ୟେକଙ୍କ ମନରେ ଭରି ଦେଇଥାଏ ମାଦକତା ଏବଂ ନୂତନ ଉଚ୍ଛ୍ୱାସ। ମଧ୍ୟାହ୍ନର ସାମାନ୍ୟ ଉଷ୍ଣତାକୁ କାହାରି ଭ୍ରୂକ୍ଷେପ ନାହିଁ। ଉପଭୋଗ କରୁଛନ୍ତି ମନ୍ଦିରର ଚତୁଃପାର୍ଶ୍ୱର ମନୋରମ ପ୍ରାକୃତିକ ଦୃଶ୍ୟ ଏବଂ ନାମଯଜ୍ଞ ରୂପୀ ଯାତ୍ରା ମହୋତ୍ସବକୁ। କୁହାଯାଇଥାଏ ଜଳଦାନ ମହାପୁଣ୍ୟ। ଦେଖନ୍ତୁ ଏମାନେ କିଭଳି ଭାବେ ମାଗଣାରେ ଜଳଦାନ ଦେବାରେ ବ୍ୟସ୍ତ ଅଛନ୍ତି। ନିଜ ଖର୍ଚ୍ଚରେ ମଧୁର ଜଳ ଦେଇ ହଜାର ହଜାର ଲୋକଙ୍କ ତୃଷା ମେଣ୍ଟାଇ ସେବା ମନୋଭାବର ପରିଚୟ ସୃଷ୍ଟି କରିପାରିଛନ୍ତି। ବର୍ତ୍ତମାନ ଆପଣମାନଙ୍କ ସାମ୍ନାକୁ ନେଇ ଆସୁଛି ଅନ୍ନଛତ୍ରର ଦୃଶ୍ୟ। ଏହି ଦେଖନ୍ତୁ କିଭଳି ଭାବରେ ଭକ୍ତମାନେ ଅନ୍ନପ୍ରସାଦ ସେବନ କରୁଛନ୍ତି। ଯେଉଁମାନଙ୍କ ଉଦ୍ୟମ ଏବଂ ଶ୍ରମଦାନରେ ଯଜ୍ଞାନୁଷ୍ଠାନ ହୋଇଆସୁଛି ତଥା ଏ ବର୍ଷର ନିମନ୍ତ୍ରିତ ଅତିଥି ଭାବରେ ଯେଉଁମାନେ ଯୋଗଦାନ କରିଥିଲେ, ସେମାନଙ୍କ ଚିତ୍ର ଆପଣମାନଙ୍କୁ ଦେଖାଇ ଦେଉଛି। ପରିଶେଷରେ କହି ରଖୁଛି, ସମସ୍ତ ଅଞ୍ଚଳବାସୀଙ୍କର ସହଯୋଗ, ସଦିଚ୍ଛା, ପ୍ରେରଣା ଏବଂ ଆଶୀର୍ବାଦରେ ଏ ବର୍ଷର ନାମଯଜ୍ଞ ଶାନ୍ତିପୂର୍ଣ୍ଣ ଭାବରେ ସମ୍ପନ୍ନ ହୋଇଥିବାରୁ ସମସ୍ତଙ୍କୁ ଅଶେଷ କୃତଜ୍ଞତା। ଜୟ ମା ଘଣ୍ଟେଶ୍ୱରୀ।